ଥମୁନି ହାତୀ ଆତଙ୍କ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଫସଲ, ଭୟରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ପ୍ରଥମେ ବେତନଟୀ ରେଞ୍ଜ ଏବଂ ବର୍ତ୍ତମାନ ରାସଗୋବିନ୍ଦପୁର ରେଞ୍ଜରେ ମଧ୍ୟ ଆତଙ୍କ ମଚାଇଛି ହାତୀ। ସେହି ଅଞ୍ଚଳରେ ୨୫ ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବାରିପଦା ସ୍ଥିତ ରାଣୀବହଳ ଅଞ୍ଚଳରେ ୫ଟି ଘର ଭାଙ୍ଗିବା ସହ କାଜୁ ବଗିଚାରେ ପଶି ବ୍ୟାପକ କାଜୁ ଗଛ ନଷ୍ଟ କରିବା ସହ ପନିପରିବା ନଷ୍ଟ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଗଲେଣି ଏବଂ ସ୍ଥାନେ ସ୍ଥାନେ ହାତୀ ପାଦଚିହ୍ନ ଦେଖି ଲୋକମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ବେଳେ ସେହି ସ୍ଥାନ ଛାଡ଼ିଯିବାକୁ ନାରାଜ ହାତୀ ପଲ। ତେବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।